ଯାହାକୁ କହିବେ ଭଗବାନ। ତେଣୁ ତାଙ୍କର ସୃଷ୍ଟି ସିଏ ହିଁ ରଖିଥାନ୍ତି। କର୍ଣ୍ଣିକା ନିକଟକୁ ତାଙ୍କର ସେବା କରିବାର୍ଥେ ଯେତେବେଳେ ସେବକ ପହଞ୍ଚି ଯାଆନ୍ତି କର୍ଣ୍ଣିକା ନିକଟରେ, ଆମେ ଏଇ ସମୟକୁ, ଏଇ ଦୃଶ୍ୟକୁ ଅପଲକ ନେତ୍ରରେ ଆପଣମାନେ ଚାହିଁଥାନ୍ତି, କିଭଳି ଭାବରେ ବ୍ରହ୍ମଦଣ୍ଡର ପ୍ରଣାମ, କିଭଳି ଭାବରେ ଭଗବାନଙ୍କର ସ୍ୱରୂପ ମଣି ପତିତପାବନ ବାନାକୁ ଭଗବାନଙ୍କର ସ୍ୱରୂପ ମଣି ସମର୍ପିତ ହେଇଯିବା। କାରଣ ଆମେ ବା କହିଲେ ସର୍ବତ୍ର ଭଗବାନ, ପତାକାରେ ବି ମଧ୍ୟ ଭଗବାନ ଅଛନ୍ତି। ଯେଉଁ କହିଲେ ପ୍ରକୃତ ଜ୍ଞାନ କ'ଣ ନା ଭଗବାନଙ୍କ ସୃଷ୍ଟିରେ ଯାହା କିଛି ସର୍ବତ୍ର ସବୁକିଛି ଭଗବାନଙ୍କୁ ମାନିବା, ସେଇ ପ୍ରକୃତ ଜ୍ଞାନ। ତେଣୁ ଆମେ ସବୁକିଛି ଭଗବାନଙ୍କୁ ମାନୁଛେ। ଜୟ ଜୟକାର ଭକ୍ତମାନଙ୍କର, ଭକ୍ତମାନେ ସ୍ୱୀକାର କରୁଛନ୍ତି, ଭଗବାନଙ୍କୁ ସମର୍ପିତ ଅଛନ୍ତି, ୟାକୁ ମଧ୍ୟ ସ୍ୱୀକାର କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଂସାର କରିଛେ, ସଂସାରରେ ଭଲ ମନ୍ଦ ଶୁଦ୍ଧ ଅଶୁଦ୍ଧ ରହିଛି, ଶତ୍ରୁ ମିତ୍ର ରହିଛି, ଦୁର୍ଜନ ସଜ୍ଜନ, ପାପାତ୍ମା ପୁଣ୍ୟାତ୍ମା, ଆପଣାର ପର ଆଦି ଯାହା କିଛି ଦେଖିବା, ଶୁଣିବା, କହିବା, ବିଚାର କରିବା, ବୁଝିବାର ଅନ୍ତର୍ଗତ ହେଉଛି ସେସବୁ କେବଳ ଭଗବାନ ହିଁ ଅଟନ୍ତି। ସେ ଭଗବାନ ହିଁ ଅଟନ୍ତି। ପତାକା ଲାଗି ସମୟ ଭିତରେ ଆମେ ଅକ୍ଷୟ ଦଣ୍ଡରେ ଯେତେବେଳେ ସେ ପତାକା ଲାଗି କରୁଛନ୍ତି, ସେଇ ପତାକାକୁ ଦର୍ଶନ କରୁଛେ, ପତାକାର ଅକ୍ଷୟ ଦଣ୍ଡର ଶୀର୍ଷ ଭାଗକୁ ପୁଣି ବାନ୍ଧି ଦେଉଛନ୍ତି, ତାହା ମଧ୍ୟ ଆମେ ଦର୍ଶନ କରୁଛେ। ଏ ସବୁ ଭଗବାନଙ୍କର ଲୀଳା ମାନି ନେବା। ଯେଉଁ କହିଲେ ପାପାତ୍ମା ପୁଣ୍ୟାତ୍ମା ଆପଣାର ପର, ଯାହା ଦେଖିବା, ଶୁଣିବା, କହିବା, ବିଚାର କରିବା, ବୁଝିବା ଅନ୍ତର୍ଗତ ହେଉଛି କେବଳ ଭଗବାନ ହିଁ ଅଟନ୍ତି। ସବୁଠି ଭଗବାନ। ଆଜି ସେଇ ପତିତପାବନ ବାନାରେ ମଧ୍ୟ ଭଗବାନଙ୍କୁ ଆମେ ଅନୁଭବ କରୁଛେ। ଭଗବାନଙ୍କର ବ୍ୟତୀତ ଆଉ କିଛି ନାହିଁ, ସବୁକିଛି ଭଗବାନ। ତେବେ ସେ ଭଗବାନଙ୍କ ପାଖରେ ହିଁ ଆମେ ସମ୍ପୂର୍ଣ୍ଣ ଭାବେ ସ୍ଥିର ଚିତ୍ତ ନେଇ, ସ୍ଥିର ମନ ନେଇ ପହଞ୍ଚିଯିବା, ତାଙ୍କର ହେଇଯିବା। ଆଜି ଭକ୍ତଙ୍କୁ ଦେଖନ୍ତୁ, ପିଲାଟିଏ ହେଲେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବି, ପିଲାମାନଙ୍କୁ ମଧ୍ୟ ନେଇକି ଆସିଥାନ୍ତେ ପ୍ରଭୁଙ୍କ ପାଖକୁ। ଶ୍ରୀକ୍ଷେତ୍ରକୁ ଆସିଲେ ପିଲାମାନଙ୍କୁ ଛୋଟବେଳୁ ଯାହା ଶିଖିବା ସେ ସେଇ ଶିକ୍ଷା ଲାଭ କରିବେ। ଭକ୍ତି ମାର୍ଗକୁ ପିଲାଙ୍କୁ ଆଣିବାକୁ ହେବ, କାରଣ ଭକ୍ତି ମାର୍ଗରେ ରହିଲେ ହିଁ ଉନ୍ନତି ହେଇଥାଏ, ଜୀବନଶୈଳୀ ପରିବର୍ତ୍ତନ ହେଇଥାଏ, ଜୀବନ।